ଅସଲି ପୋଲିସ ହାତରେ ନକଲି ପୋଲିସ। ଘଟଣାଟି ଘଟିଛି ରାଜଧାନୀରୁ, ଏମିତି ଖବର ଆସିଛି। ଫେସବୁକରେ ନିଜକୁ ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଛି। ଖଣ୍ଡଗିରି ପୋଲିସ ଏଭଳି ଜଣେ ନକଲି ପୋଲିସ ଅଫିସରକୁ ଗିରଫ କରିଛି। ତାଙ୍କ ନାଁ ସୁଭାଷ ଚନ୍ଦ୍ର କହଁର ବୋଲି ଜଣାପଡ଼ିଛି। ତାଙ୍କ ଘର ଭଦ୍ରକ। ସେ ନିଜକୁ ଇନ୍ସପେକ୍ଟର ମନୋଜ କୁମାର ମିଶ୍ରର ପରିଚୟ ଦେଉଥିଲେ। ଇନ୍ସପେକ୍ଟର ଭାବରେ ପରିଚୟ ଦେଇକି ଜଣେ ଯୁବତୀଙ୍କୁ ସେ ବିବାହ ମଧ୍ୟ କରିଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହିଥିଲେ ସୁଭାଷ। ଯୁବତୀଙ୍କୁ ଯେମିତି ସନ୍ଦେହ ନ ହେବ, ସେଥିପାଇଁ ପୋଲିସ ଡ୍ରେସ୍ରେ ସେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ପଠାଉଥିଲେ। ବିବାହ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ତାଙ୍କ ସତ ଧରାପଡ଼ିଯିବା ଭୟରେ ତାଙ୍କୁ ଘରକୁ ନ ନେଇ ଖଣ୍ଡଗିରି ସରକନ୍ତରା ସ୍ଥିତ ଏକ ଭଡ଼ା ଘରେ ସେ ରଖିଥିଲେ। ତେବେ ଯୁବତୀ ଜଣକର ସନ୍ଦେହ ହେବାରୁ ସେ ସୁଭାଷ ଚଢ଼ୁଥିବା ଗୋଟିଏ ସୁଇଫ୍ଟ ଡିଜାୟାର କାରର ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ପରେ ଅତି ରୋଚକ ତଥ୍ୟ ପୋଲିସ ହାତରେ ଲାଗିଛି। ଏହି ବିବାହ ପୂର୍ବରୁ ଏ ବ୍ୟକ୍ତି ଜଣକ ଅନ୍ୟ ଦୁଇ ଜଣଙ୍କୁ ବି ବିବାହ କରିଛନ୍ତି। ଆଉ ନକଲି ପୋଲିସ ଜଣଙ୍କର ପ୍ରକୃତ ବୟସ ହେଉଛି 55। ତାଙ୍କର 25 ବର୍ଷର ପୁଅ ବି ଅଛି। କିନ୍ତୁ ପ୍ରାପ୍ତ ବୟସରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଓ ଟଙ୍କା ଠକେଇ ପାଇଁ ସେ ନିଜକୁ ପୋଲିସ କହୁଥିବା ଏସିପି ସୂଚନା ଦେଇଛନ୍ତି।
ଖଣ୍ଡଗିରି ଥାନା ପୋଲିସ ହାତରେ ଚୁଲବୁଲ ପାଣ୍ଡେ ତ କେତେବେଳେ ଦବଙ୍ଗ ଅଫିସର ସୁଭାଷ ଚନ୍ଦ୍ର କଁର। ଆପଣ ଦେଖୁଥିବା ଏ ଫଟୋରେ ଯେଉଁ ବାବୁ ଜଣକ ପୋଲିସ ପୋଷାକ ପିନ୍ଧିକି ଛିଡ଼ା ହେଇଛନ୍ତି, ସିଏ ଏବେ ପୋଲିସ କଷ୍ଟଡିରେ। ତେବେ ପୋଲିସ ହାତରେ ଗିରଫ ହେବା ପରେ ମଧ୍ୟ ବାବୁଙ୍କର ପୋଲିସିଆ ଠାଣି ଯାଇନି, ଅର୍ଥାତ୍ ପୋଲିସ ଭଳି କ୍ୟାପ୍ ମଧ୍ୟ ପିନ୍ଧିଛନ୍ତି। ଆପଣ କେତେବେଳେ ପାଲଟି ଯାଉଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ, ଆପଣ କେତେବେଳେ ପାଲଟି ଯାଉଛନ୍ତି ରାଉରକେଲାର ଅଫିସର, କେତେବେଳେ ଇନ୍ସପେକ୍ଟର, ଆପଣ ପ୍ରକୃତରେ କ'ଣ?
ଦେଖନ୍ତୁ ସାର୍, ଜଣେ କହିଦେଲେ ସେଟା ହେବନି। ସିଏ ଜାଣିବାର ଅଛି 7 ବର୍ଷ ମୋ ସହିତ ରିଲେସନ୍, ଫେସବୁକ୍ ବାନ୍ଧବୀ ଥିଲା। ଏବେ କ'ଣ ତାର ପାନର ଚୂନ ଖସିଗଲା, ସିଏ ଆଜି ମୋ ନାଁର।
ଆପଣ 5ଟା ବିବାହ କରୁଛନ୍ତି?
5ଟା କାହିଁ, ଜଣେ ଲୋକ ଅଛି ଦେଖନ୍ତୁ, 5ଟା ଗୋଟିଏ ଆମର ଅଛି, ଗୋଟିଏ ବିବାହ କରିପାରିବ।
ଆପଣ 5ଟା?
5ଟା କେମିତି ଆପଣ କହିଦେଲେ କ'ଣ ହେଇଯିବ? 5ଟା ମୋ ସାମ୍ନାକୁ ଆଣି ଦେଖାନ୍ତୁ, 5ଟା ସାମ୍ନାକୁ ଆଣି ଆପଣ।
ଆପଣ ପୋଲିସ ଅଫିସର କ'ଣ?
କିଏ କହିଲା ପୋଲିସ? ମୁଁ ଜଣେ ଆକ୍ଟର, ମୁଁ ବି ଆକ୍ଟିଂ କରିପାରିବି, ସବୁ ପ୍ରକାର ଆକ୍ଟିଂ କରିପାରିବି।
ଏସବୁ କ'ଣ ଆପଣ?
ହଁ, ଆକ୍ଟର ବି ସବୁ କରିପାରିବ।
ଆପଣଙ୍କ ପୋଷ୍ଟିଂ କ'ଣ ରାଉରକେଲା କହୁଥିଲେ?
ପୋଷ୍ଟିଂ ନାହିଁ, ଇଏ ସବୁ ଭିତ୍ତିହୀନ, ଇଏ ସବୁ ମୋତେ ଫସା ଯାଇଛି।
ଆମ ସହିତ ଅଛନ୍ତି ଏସିପି, ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏ ଯେଉଁ ବାବୁ ଜଣଙ୍କ ଗିରଫ ହେଇଛନ୍ତି, ସେ ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର। ତ ଇଏ ସାର୍ କ'ଣ ପ୍ରକୃତରେ ପୋଲିସ ଇନ୍ସପେକ୍ଟର?
ନା, ଆମେ ତ ଜାଣିବାକୁ ପାଇଛୁ ସେ ଜଣେ ମିଥ୍ୟା ପରିଚୟ ଦେଇଛନ୍ତି, ପୁଲିସ ଚାକିରି କରୁଛନ୍ତି ବୋଲି ପରିଚୟ ଦେଇଛନ୍ତି। ନିଜକୁ IIC sector 15 Rourkela ଥାନାର ପରିଚୟ ମଧ୍ୟ ଦେଇକି ସେ ଯୁବତୀ ଜଣଙ୍କ ସହିତ ତାଙ୍କ ସହିତ ବିବାହ କରିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଠକିଛନ୍ତି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ଜାଣିବାକୁ ପାଇଛନ୍ତି। ତାପରେ ଆସି ଥାନାରେ ଏଫଆଇଆର୍ କରିଥିଲେ। ତଦନ୍ତ ବେଳେ ତାଙ୍କୁ ମଧ୍ୟ ଆମେ ଜାଣିବାକୁ ପାଇଲୁ ତାଙ୍କ ପାଖରୁ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଭୋଟର କାର୍ଡ଼, ଯେଉଁଥିରେ କି ତାଙ୍କ ନାଁ ମନୋଜ ମିଶ୍ର ବୋଲି ଲେଖା ହେଇଥିଲା ଏବଂ ତାଙ୍କର ବିଭିନ୍ନ ପୋଷାକ, ପୁଲିସ ପୋଷାକରେ ଫଟୋ ଗୁଡ଼ିକ ମଧ୍ୟ ମିଳିଛି। ବିଭିନ୍ନ ସମୟରେ ସେ ଲେଡ଼ିଜ୍କୁ ପୁଲିସ ପୋଷାକରେ ଥାଇ ଭିଡ଼ିଓ କଲ୍ କରନ୍ତି, ଗୋଟେ ଚାମ୍ବରରେ ବସି, ଚୌକିରେ ବସି ନିଜକୁ IIC ଭାବେ ପରିଚୟ ଦେଇ ଭିଡ଼ିଓ କଲ୍ କରିଛନ୍ତି।
ଇଏ ଆର ଚିଟିଂ, ଆର ଏମୋ ସାର୍ କ'ଣ? ମାନେ ବିବାହ କରିବା, ନିଜକୁ ପୋଲିସ ଅଫିସର କହିବା, ଏକାଧିକ ଯୁବତୀ ମହିଳାଙ୍କୁ ବିବାହ କରିବା।
ନାଇଁ, ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ନିଜକୁ ମାନେ ଠକ ବୋଲି। ସେ ଯେହେତୁ ଠକ, ବିଭିନ୍ନ ଯୁବକଙ୍କୁ ନିଜ ଜାଲରେ ଫସେଇ ତାଙ୍କୁ ବିବାହ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ତାଙ୍କଠାରୁ କିଛି ପଇସା ହାତେଇବା, ତାଙ୍କଠାରୁ ମଧ୍ୟ କିଛି ପଇସା ଠକିକି ନେଇଛନ୍ତି। ତେଣୁ ଠକ ହେଉଛି ତାଙ୍କର, ଠକାମି ହେଉଛି ମୁଖ୍ୟ ଆଭିମୁଖ୍ୟ।
ବିବାହ କରିକି ତାଙ୍କ ସହ ଶାରୀରିକ ସମ୍ପର୍କ ପରେ ଟଙ୍କା ମଧ୍ୟ ହଡ଼ପ କରିଛନ୍ତି। କେତେ ଯୁବତୀଙ୍କଠୁ ସାର୍ ଏମିତି କରିଛନ୍ତି ସେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଜଣେ ଯୁବତୀ ଅଭିଯୋଗ କରିଛନ୍ତି। ତାଙ୍କର ଆଗରୁ ସେ ମଧ୍ୟ ବିବାହ ହେଇଛନ୍ତି, ତାଙ୍କର ପିଲା ଛୁଆ ମଧ୍ୟ ଅଛନ୍ତି। ତାଙ୍କର ବୟସ ମଧ୍ୟ ସେ ଲୁଚାଇଛନ୍ତି। ଯେତେ ତାଙ୍କ ପ୍ରକୃତ ବୟସ ହେଉଛି 55, କିନ୍ତୁ ତାଙ୍କର ଯେଉଁ ଫର୍ଜଡ ଆଧାର କାର୍ଡ଼ ଅଛି ସେଥିରେ ସେ 1978 ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖେଇଛନ୍ତି। ଆଗୁ ଆହୁରି କାହା ସହିତ ସମ୍ପର୍କ ଅଛି ସେଟା ଆମେ ବିଭିନ୍ନ ଫର୍ଦର ତଦନ୍ତ କଲେ ଜଣାପଡ଼ିବ।
ସେ ବର୍ତ୍ତମାନ ଗିରଫ କରାଯାଇଛି?
ଆଜି ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଲୋକଙ୍କୁ ସାର୍ ମେସେଜ କ'ଣ? ଯୁବତୀମାନେ କାହିଁକି ଏମିତି ପୋଲିସ ପୋଷାକ ଦେଖିବା ମାତ୍ରେ ଏଭଳି ଠକଙ୍କ ହାବୁଡ଼େ ପଡ଼ୁଛନ୍ତି? ସେମାନଙ୍କୁ ସାର୍ ମେସେଜ କ'ଣ ଦେବେ?
ନାଇଁ, ପ୍ରଥମ ମେସେଜ ଲୋକଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ସମୟରେ ଆମେ କହି ଆସିଛୁ, ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ କେବେ ଆକ୍ସେପ୍ଟ କରିବେ ନାହିଁ। ଫେସବୁକ୍ରେ କୌଣସି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ ନାହିଁ। ଭେରିଫାଏ କରିବେ, ଭେରିଫାଏ କଲା ପରେ ପ୍ରକୃତ ତଥ୍ୟ ଜାଣିଲା ପରେ କରିବେ। ଏ କ୍ଷେତ୍ରରେ ଯୁବତୀ ଜଣକ ମୋଟିଭେଟ୍ ହେଇଛନ୍ତି, ଯେହେତୁ ଜଣେ ସେ ପୁଲିସ ପରିଚୟ, ପୁଲିସ ଆଇଆଇସି ବୋଲି ପରିଚୟ ଦେଇଛନ୍ତି, ତାଙ୍କୁ ଖାନଦାନ ଅଛି ବୋଲି କହିଛନ୍ତି, 5 ଜଣ ଭାଇ ତାଙ୍କର ଅଛନ୍ତି, ଜଣେ ଜର୍ମାନରେ, ଜଣେ ପୁନେରେ ଏମିତି ଚାକିରି କରିଛନ୍ତି, ବିଭିନ୍ନ ପ୍ରକାର କଥା କହି ସେ ଯୁବତୀକୁ ଫସେଇଛନ୍ତି।
ତ ଯଦି ଆପଣଙ୍କୁ ବି କିଏ ପୋଲିସ ପୋଷାକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି ବା ଆପଣଙ୍କୁ ବିବାହର ପ୍ରଲୋଭନ ବା ପ୍ରତିଶ୍ରୁତି ଦେଖାଉଛି, ସେଥିରୁ ଟିକିଏ ନିବୃତ୍ତ ରୁହନ୍ତୁ, ନହେଲେ ଏଇଭଳି କିଛି ଲୋକ ଆପଣଙ୍କୁ ପୋଲିସ ଇନ୍ସପେକ୍ଟରର ପରିଚୟ ଦେଇ ଆପଣଙ୍କୁ ସର୍ବଶାନ୍ତ କରିଦେବେ। ତେବେ ଏଇ ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉଛି, ଯିଏକି ଯୁବତୀଙ୍କ ପାଇଁ ଥିଲା ଚୁଲବୁଲ ପାଣ୍ଡେ, ତ କେତେବେଳେ ନିଜକୁ କହୁଥିଲା ଦବଙ୍ଗ ଅଫିସର, ତାର ସବୁ ଖେଳ ବର୍ତ୍ତମାନ ସୁଦ୍ଧା ଖତମ କରିସାରିଛି ଖଣ୍ଡଗିରି ଥାନା ପୋଲିସ। ଏବେ ଅଭିଯୁକ୍ତକୁ ଗିରଫଦାରୀ ପରେ ଇଏ କେତେ ମହିଳାଙ୍କ ଜୀବନ ନଷ୍ଟ କରିଛନ୍ତି, କେତେ ଯୁବତୀଙ୍କୁ ବିବାହ କରିଛନ୍ତି, କେତେ ଜଣଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ଦୁଷ୍କର୍ମ କରିବା ସହ ତାଙ୍କ ଟଙ୍କା ଲୁଟ୍ କରିଛନ୍ତି, ଏ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଲା ପରେ ଜଣାପଡ଼ିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।